ରାଇରଙ୍ଗପୁର ଗସ୍ତରେ ଆଜି ମହାମହିମ ରାଷ୍ଟ୍ରପତି। 11ଟା 6 ମିନିଟରେ ରାଇରଙ୍ଗପୁରଠାରୁ 6 କିମି ଦୂରରେ ଦଣ୍ଡାବୋଷ ଏୟାର ଷ୍ଟ୍ରିପ୍ରେ ଏୟାର ଇଣ୍ଡିଆ ବିମାନରେ ଅବତରଣ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ଆସି ମହାମହିମ ରାଷ୍ଟ୍ରପତି ବୁଧବାର ଦିନ ନୂତନ ଭାବେ ପୂଜନ ହୋଇଥିବା 16ଟି କୋଠରୀକୁ ନେଇ ନବନିର୍ମାଣ ହୋଇଥିବା ଶୀତତାପ ନିୟନ୍ତ୍ରିତ ସବୁଜ ପୁଷ୍ପ ଉଦ୍ୟାନ ପରିବେଷ୍ଟିତ ହଲିଡେ ହୋମକୁ ଯାଇଥିଲେ। ସେଠାରୁ ଫେରି ରାଇରଙ୍ଗପୁର ଅନୁସୂଚିତ ଜନଜାତି ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲିରେ ଯୋଗ ଦେଇଥିଲେ। ସେଠାରେ ଆଦିବାସୀଙ୍କ ଆଇକନ୍ ତଥା ପ୍ରାକ୍ତନ ମନ୍ତ୍ରୀ ଭଞ୍ଜବୀର ସୁନାରାମ ସୋରେନ, ଯିଏକି ଭାରତ ତଥା ଓଡ଼ିଶାର ରାଇରଙ୍ଗପୁର ସହରର ମହୁଲଡିଆଠାରେ ପ୍ରଥମେ ଆଦିବାସୀ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗର ଝିଅମାନଙ୍କ ମଧ୍ୟରେ ନାରୀ ଶିକ୍ଷାର ବିକାଶ ପାଇଁ ପ୍ରଥମ କରି କନ୍ୟାଶ୍ରମ ପ୍ରତିଷ୍ଠା କରିଥିଲେ, ତାଙ୍କରି ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମହାମହିମ ରାଜ୍ୟପାଳ, ସହର ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଅନୱାର ହୁସେନଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।